କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ ବର୍ଷ ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଆୟୋଜନ କରାଯାଇଛି। ପ୍ରଥମ ଦିନ 19 ତାରିଖ ସନ୍ଧ୍ୟାରେ ମହିଳାମାନଙ୍କୁ ସସମ୍ମାନିତ କରାଯିବ ଓ ବହୁ ପ୍ରତିଭାମାନଙ୍କୁ ଆଚିଭର ସମ୍ମାନରେ ସମ୍ମାନିତ କରାଯିବ। 20 ତାରିଖ ଦିନ ବର୍ଷୀୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତ୍ରୀ ପୁଷ୍ପା ପଣ୍ଡା, ଦିଲ୍ଲୀପ ତିର୍କୀ, କଳାକାର ପୀୟୂଷ ତ୍ରିପାଠୀ ଓ ବହୁ ନାମୀଦାମୀ କଳାକାରମାନଙ୍କୁ ସମ୍ମାନିତ କରାଯିବ। ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ଶ୍ରୀଯୁକ୍ତ କୈଳାସ ସାହୁ ପ୍ରମୁଖଙ୍କୁ ଆଚିଭର ସମ୍ମାନରେ ସମ୍ମାନିତ କରାଯିବ। 21 ତାରିଖ ତଥା ଶେଷ ସନ୍ଧ୍ୟାରେ କୁମାର ଲାଇଟ୍ ଆନୁକୂଲ୍ୟରେ ମାଷ୍ଟର ଅଫ୍ ଓଡ଼ିଶା ସମ୍ମାନ ସମାରୋହରେ ଆୟୋଜିତ କରାଯିବ। ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷକ ମୁନା ସେଠୀ, ସମରେଶ, ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁସ୍ମିତା ମହାନ୍ତି ଓ ବହୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସମ୍ପାଦକ ଅମ୍ବିକା ପ୍ରସାଦ ବେହେରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଚିଭର କମିଟିର ଅଧ୍ୟକ୍ଷ ସୁଧାଂଶୁ କୁମାର ଜେନା, ଉପଦେଷ୍ଟା କମିଟିର ଅଧ୍ୟକ୍ଷ ରଶ୍ମିରଞ୍ଜନ ମହାପାତ୍ର, ଉପସଭାପତି ତିର୍କୀ ରଞ୍ଜନ ପତ୍ର, ଆବାହକ ପ୍ରଭୁ ପ୍ରସନ୍ନ ବେହେରା, ନୀଲୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ମୁଁ ନୀଲୁ ମହାନ୍ତି, କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଉପଦେଷ୍ଟା ଏବଂ ଏ ଆମର କାଠଯୋଡ଼ି ୟୁଥ୍ ଆସୋସିଏସନ୍ ଦ୍ୱାରା ଆଚିଭର ଆୱାର୍ଡ଼ ଦୀର୍ଘ 26 ବର୍ଷ ଧରି ପଦାର୍ପଣ କଲା। ଏହା 3 ଦିନ ଧରି ଆମର ସେଠି ଗୋପାଳପୁର ଶ୍ରୀ ପଡ଼ିଆରେ ଅନୁଷ୍ଠିତ ହେବ। 19, 20, 21। ଏଇଟା 19ଟା ଯେହେତୁ ସାବିତ୍ରୀ ଏଥର ପଡ଼ୁଛି, ଏଟା ସ୍ପେଶାଲ ନାରୀ ସ୍ପେଶାଲ ରଖାହେଇଛି। ସେଟା ସବୁ ନାରୀମାନଙ୍କୁ, ଯେଉଁମାନେ ବିଭିନ୍ନ ବର୍ଗରେ ସବୁଠୁ ବଡ଼ ପ୍ରତିଭା, ଯାହାଙ୍କୁ ଆମେ ସମ୍ମାନ ତ କହିହେବନି, କାହିଁକିନା ସେ ଏତେ ସମ୍ମାନ ପାଇଛନ୍ତି ଅଧିକାରିଣୀ। ଆମ ମଞ୍ଚରେ ଆମେ ତାଙ୍କୁ ପାଇ ଆମେ ନିଜେ ଧନ୍ୟ ହେଉଛୁ। ପ୍ରତିଭା ରାୟ, ଡକ୍ଟର ପ୍ରତିଭା ରାୟ ଏବଂ ଆମର ସାରଦା ସାମନ୍ତରାୟ, ସିଙ୍ଗର ଭିତରେ ସ୍ୱରୂପା ଚକ୍ରବର୍ତ୍ତୀ, ଶାନ୍ତିଲତା ବାରିକ ଆଉ ଆମର ଗୀତା ଦାସ ଏବଂ ଆମର ଫାଷ୍ଟ ଲେଡ଼ି ଇଲେକ୍ଟେଡ଼ ମେୟର ସୁଲୋଚନା ଦାସ, ସୁଲଗ୍ନା ରାଉତରାୟ ଏବଂ ଏମିତି ଅନ୍ୟାନ୍ୟ ପ୍ରତିଭାମାନେ ଅଛନ୍ତି। ଦ୍ୱିତୀୟ ଦିନ ଦିଲ୍ଲୀପ ତିର୍କୀ ଏବଂ ପ୍ରଦ୍ୟୁମ୍ନ ଲେଙ୍କା ଆଉ କଣ୍ଠଶିଳ୍ପୀ ଶେଖର ଘୋଷ, ବିଭୁ କିଶୋର, ଅର୍ପିତା ଆଉ ଆମର ହିରୋ ହିରୋଇନ୍ ସବୁ ଅଛନ୍ତି। ବହୁତ ବର୍ଗର ଲୋକ ଅଛନ୍ତି। ଶେଷରେ ମାଷ୍ଟର ଆୱାର୍ଡ଼ରେ ସବୁ ବମ୍ବେ, କାଲକାଟାରୁ ଆସୁଛନ୍ତି, ଏଣ୍ଟରଟେନମେଣ୍ଟ କରିବେ। ଆପଣମାନଙ୍କ ସହଯୋଗ ଦରକାର। ଆଉ ଏଇଟା ସାରା ଅଞ୍ଚଳରେ ଆଉ ଯଦି କେହି ପ୍ରତିଭା ପ୍ରକୃତରେ ଥାଆନ୍ତି, ତାଙ୍କୁ ଟିକେ ଆପଣମାନେ ଆମକୁ ସହଯୋଗ କରି ଜଣାଇଲେ ଆମେ ଚିରଉପକୃତ ହେବୁ।